ଆଜି ସକାଳୁ ସକାଳୁ ସାର୍ଙ୍କର ଫୋନ୍ ଆସିଲା କି କଲେକ୍ଟର ଅଫିସ୍ ପାଖରେ 6:30 ସୁଦ୍ଧା ପହଞ୍ଚ। ବାଟରେ ଭାବି ଭାବି ଯାଉଥାଏ, ଆଜି କ'ଣ ଅଛି କି, ମୋର ତ କିଛି ମନେ ନାହିଁ। ହଉ ଦେଖାଯାଉ, ଗଲେ ଜଣାପଡ଼ିଯିବ। ଛୁଆମାନେ ଫୁସୁର ଫାସୁର ହେଉଛନ୍, ମହାମାରାଥନ ମାନେ ଆଜି ଫାଇନାଲ୍ ଦୌଡ଼ା କରେଇଲେ ଆଉ ଯାହା ଜଣାଗଲାନି। ପିଲାମାନଙ୍କର ଫୁସୁର ଫାସୁରଟା ସତ ହେଇଗଲା। ଆଉ ଏଇନା ଦୌଡ଼ ଯେତେ ପାରୁଛ, ଯିଏ ଯାହାର ଯେତେ ବଳ ଅଛି, ଆଗକୁ ଆଗକୁ ମାଡ଼ି ଚାଲ। ସବୁ ପିଲାମାନେ ଦୌଡ଼ିତେନି, କିଛି ପିଲା ଚାଲି ଚାଲି ଯାଉଛନ୍, ଆଉ କିଛି କିଛି ପିଲା ଦୌଡ଼ୁଛନ୍, ଆଉ କିଛି ପିଲା ଟିକେ ଦୌଡ଼ୁଛନ୍, ଟିକେ ଚାଲୁଛନ୍, ଟିକେ ଦୌଡ଼ୁଛନ୍, ଟିକେ ଚାଲୁଛନ୍। ଏପଟୁ ପିଲା ପଳେଇ ଆସିଲେନି, ଆମ ପିଲାମାନେ ଏପଟୁ ଏଇନା ସର୍ଟକଟ୍ ମାରିକି ଦୌଡ଼ିଲେ। ଆଉ କିଛି କିଛି ପିଲା ପହଞ୍ଚିଗଲେଣି, ଆଉ କିଛି କିଛି ପିଲା ଆସୁଛନ୍ତି, କିଛି କିଛି ପିଲା ବସିକି ରେଷ୍ଟ ନେଲେଣି। ପ୍ରାୟ ପିଲାମାନଙ୍କୁ ଦୌଡ଼ି ଆସି ସାରିଲା ପରେ ଅଧିକ ଶୋଷ ଲାଗିଥାଏ। ପିଲାମାନେ ମନେ ରଖ, ଦୌଡ଼ି ଆସିକିରି କେବେ ବି ପାଣି ପିଇବ ନାହିଁ, କିଛି ସମୟ ପରେ ପିଇପାରିବେ। ଟିଫିନରେ ଦିଆହେଇଛି ଦୁଇଟା ଅଣ୍ଡା, ଗୋଟିଏ କଦଳୀ ଆଉ ଗୋଟିଏ ମାଜା। ଏଗୁଡ଼ାକ ଖାଇ ଦେଇକିରି ଘରକୁ ପଳେଇବା। ଅନବକ୍ସିଂ ଟିକେ କର।
ଅଣ୍ଡା କଦଳୀ।